Hello dear students, welcome to Study LTU. ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ଦେଖିପାରୁଥିବ ପିଲେ, ଆଜି ଆମେ ଆଲୋଚନା କରିବା 10th ପିଲାଙ୍କର ଯେଉଁ ଇଂଲିଶ ଗ୍ରାମାର ରହିଛି ସେକେଣ୍ଡ ଚାପ୍ଟର। ଆଉ ଚାପ୍ଟରର ନେମ୍ କ'ଣ ଦେଖିପାରୁଥିବେ, ଟାଇପ୍ସ ଅଫ୍ ସେଣ୍ଟେନ୍ସ। ଏହାର ପାର୍ଟ 3 ଆମେ ଆଜି ଆଲୋଚନା କରିବା। ଏହା ପୂର୍ବରୁ ପାର୍ଟ 1 ଏବଂ ପାର୍ଟ 2 ଅପଲୋଡ଼ ହୋଇସାରିଛି। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ସେୟାର କରିଦେଇଛି। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଦେଖିନେବା। ଡିୟର ଷ୍ଟୁଡେଣ୍ଟସ୍, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଚାରିଟା ପ୍ୟାଟର୍ନ। ପଞ୍ଚମ ପ୍ୟାଟର୍ନ ଆଲୋଚନା କରିନଥିଲେ, ଆଜି ଆଲୋଚନା କରିବା ଏଇଠାରୁ। ଠିକ୍ ଅଛି, ତ ଦେଖ ଏଇଠି କ'ଣ ଦେଇଛି ଆପଣଙ୍କର SVOC। ତା ମେନ୍ ତାର ଅର୍ଥ ହେଉଛି କି ଆପଣଙ୍କର ସବଜେକ୍ଟ, ଭର୍ବ, ଅବଜେକ୍ଟ ଏବଂ କମ୍ପ୍ଲିମେଣ୍ଟ। ଠିକ୍ ଅଛି, ଗୋଟେ ଗୋଟେ ସେଣ୍ଟେନ୍ସ ଦେଖିବା ଏବଂ ତାର ଓଡ଼ିଆ କ'ଣ ଦେଖିନେବା। ପ୍ରଥମେ ଦେଲା, "They found him dead." ସେମାନେ ଦେଖିଲେ ଯେ ସେ କ'ଣ ଥିଲା? ମୃତ ଥିଲା। ନେକ୍ସଟ ହେଉଛି, "They elected Mr. Das president." Mister ଦାସକୁ ସେ ଇଲେକ୍ଟେଡ଼ କଲେ, ନିର୍ବାଚିତ କଲେ ପ୍ରେସିଡେଣ୍ଟ ମାନେ ଅଧ୍ୟକ୍ଷ ଭାବରେ। ଏଠି ତାପରେ ଦେଇଛି, "This book has made the author famous." ଏହି ବୁକ୍ଟା ବା ଏହି ବହିଟା ଅଥରଙ୍କୁ, ଲେଖକଙ୍କୁ କ'ଣ କରିଥିଲା? ଫେମସ୍ କରିଦେଇଥିଲା, ପ୍ରସିଦ୍ଧି ଲାଭ କରାଇଥିଲା। ତାପରେ ଦେଇଛି, "The result proved him." Result, ତାର ଯେଉଁ ଫଳାଫଳ ପ୍ରମାଣିତ କଲା ତାଙ୍କୁ କ'ଣ? ରଙ୍ଗ। ରଙ୍ଗ ମାନେ କ'ଣ? ଭୁଲ। ଭୁଲ ବୋଲି ପ୍ରମାଣିତ କଲା ଏହି ଫଳାଫଳଟି। ଠିକ୍ ଅଛି, ତ ଏଥିରେ ଆମେ ଦେଖି ଦେଖି ଯିବା ପିଲେ, ସବଜେକ୍ଟ କେଉଁଟା, ଭର୍ବ କେଉଁଟା, ଅବଜେକ୍ଟ କେଉଁଟା ଆଉ କମ୍ପ୍ଲିମେଣ୍ଟ କେଉଁଟା। ଫାର୍ଷ୍ଟରେ ଦେଖ, ଦେ। ଦେ ମାନେ ସେମାନେ ହେଇଗଲା ଆପଣଙ୍କର ସବଜେକ୍ଟ। ଫାଉଣ୍ଡ, ଫାଉଣ୍ଡ ହେଇଗଲା ଆପଣଙ୍କର ଭର୍ବ। ହିମ୍ କାହାକୁ ନା ତାଙ୍କୁ, ଏଇଟା ହେଇଗଲା ଆପଣଙ୍କର ଅବଜେକ୍ଟ। ଏବଂ କିଭଳି ଦେଖିଲେ? ଡେଡ୍ ହେଇଥିବାର ଦେଖିଲେ, ତ ଏଇଟା ହେଇଗଲା ଆପଣଙ୍କର କମ୍ପ୍ଲିମେଣ୍ଟ। ବୁଝିପାରିଲ? ରହିଛି, "They elected Mr. Das president." They ହେଇଗଲା ଆପଣଙ୍କର ସବଜେକ୍ଟ, ଇଲେକ୍ଟେଡ଼ କ'ଣ କଲେ? ନିର୍ବାଚିତ କଲେ, ଭର୍ବ, କାହାକୁ? ମିଷ୍ଟର ଦାସକୁ, ଅବଜେକ୍ଟ ଆଉ ପ୍ରେସିଡେଣ୍ଟ କ'ଣ କଲେ ନା ପ୍ରେସିଡେଣ୍ଟ କଲେ, ସେଇଟା ହେଇଗଲା ଆପଣଙ୍କର କମ୍ପ୍ଲିମେଣ୍ଟ। ତାପରେ ଆପଣଙ୍କର ରହିଛି କି this book. This book ହେଇଗଲା ସବଜେକ୍ଟ, ଏହି ବହିଟି, ହାଜ୍ ମେଡ଼୍, ମେଡ଼୍ ମାନେ ତିଆରି ହୋଇଛି, ଭର୍ବ, ଦି ଅଥର, ଅଥରଙ୍କୁ କ'ଣ କଲା? ଅଥର ହେଇଗଲା ଆପଣଙ୍କର ଅବଜେକ୍ଟ, ଫେମସ୍ କରିଦେଲା, ସେଥିପାଇଁ ଏଇଟା ହେଇଗଲା ଆପଣଙ୍କର କମ୍ପ୍ଲିମେଣ୍ଟ। ଯାହା କରୁଛି ବା ଯାହା ଭାବରେ ସେ ନିର୍ବାଚିତ ହେଉଛନ୍ତି ବା ଯାହା ପ୍ରୋସେସ୍ ଆସୁଛି, ଲାଷ୍ଟକୁ ଯେଉଁଟାର କନକ୍ଲୁଜନ୍ ଆସୁଛି, ସେଇଟା ଆପଣଙ୍କର କମ୍ପ୍ଲିମେଣ୍ଟ ହେଉଛି। ଠିକ୍ ଅଛି, ତାଙ୍କୁ, ମିଷ୍ଟର ଦାସଙ୍କୁ କିମ୍ବା ଅଥରଙ୍କୁ, ଏସବୁ ଆପଣଙ୍କର ଗୋଟେ ଗୋଟେ ଅବଜେକ୍ଟ ହେଇଗଲା। ଏବଂ ଏଠି ଯେଉଁ ଦେଖ ଗୋଟେ ଗୋଟେ କ୍ରିୟା ଲାଗିଛି, ଫାଉଣ୍ଡ, ଇଲେକ୍ଟେଡ଼, ହାଜ୍ ମେଡ଼୍, ଏଗୁଡ଼ିକ ହେଲା ଗୋଟେ ଗୋଟେ ଭର୍ବ। ଆଉ ଏଠୁ ତ ଆପଣ ଦେଖିପାରୁଥିବେ, ସବଜେକ୍ଟ ବହୁତ ଚିହ୍ନିବା ଇଜି କୁହାଯାଇପାରେ, ତେଣୁ ଆପଣଙ୍କୁ ଇଜି ଲାଗୁଥିବ। ନେକ୍ସଟ ରହୁଛି ଦ ରେଜଲ୍ଟ, ଆପଣଙ୍କର ସବଜେକ୍ଟ ହେଲା, ପ୍ରୁଭ୍ଡ ମାନେ ପ୍ରମାଣିତ କଲା, ଯାହାକି ହେଉଛି ଭର୍ବ, ହିମ୍ କାହାକୁ? ତାଙ୍କୁ, ହିମ୍, ହର୍, ଅସ୍, ମି, ଏସବୁ ଯଦି ୱାର୍ଡ଼ ଲାଗୁଛି, ସେ ଅବଜେକ୍ଟ ଭାବରେ ଯିବ। ଏବଂ କ'ଣ ତାଙ୍କୁ ପ୍ରମାଣିତ କଲା? ରଙ୍ଗ। ରଙ୍ଗ ମାନେ କ'ଣ? ରଙ୍ଗ ନା, ରଙ୍ଗ ମାନେ ଅର୍ଥ ଏଠି କହିପାରିବା ଭୁଲ। ଭୁଲ ବୋଲି ପ୍ରମାଣିତ କଲା ଏହି ଫଳାଫଳଟି, ଦ ରେଜଲ୍ଟ। ଡିକ୍ଲାରେଟିଭ୍ ତ ଏଣ୍ଡିଂ ହେଇଗଲା। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ପରେ ଆମେ ଏବେ ପଢ଼ିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। That means ଆମେ କହିବା ପ୍ରଶ୍ନ ସୂଚକ ବାକ୍ୟ। ତ ଦେଖିନିଅ, ଡେଫିନେସନ୍ ଦେଇଛି, sentence which ask questions. Sentence ମାନେ କ'ଣ? ବାକ୍ୟ, ଯାହାକି ଆମକୁ ପ୍ରଶ୍ନ ପଚାରିଥାଏ। ଆର୍ ୟୁଜୁଆଲି, ତାହାକୁ ସାଧାରଣ ଭାବରେ, କଲ୍ଡ ମାନେ କୁହାଯାଏ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନ ସୂଚକ ବାକ୍ୟ। ଦେଖିନେବା ଗୋଟେ ଗୋଟେ ତାର example. Look at the following sentence. ତଳଲିଖିତ sentence ଗୁଡ଼ିକୁ ଦେଖିବା। ଫାର୍ଷ୍ଟ ସେଣ୍ଟେନ୍ସ ରହିଛି did, door past tense ହେଇକି did ହେଇଛି। "Did she attend the class yesterday?" ଗତକାଲି ତାର କ୍ଲାସ୍ ସିଏ ଆଟେଣ୍ଡ କରିଥିଲା କି? ନେକ୍ସଟ ରହିଛି, "Are you joining the picnic?" ପିକନିକ୍କୁ ତୁମେ ଜଏନିଂ କରୁଛ କି, ମିଶୁଛ କି ପିକନିକ୍ରେ, ଭୋଜିରେ? ତାପରେ ରହିଛି, "What are you looking for?" ତୁମେ କ'ଣ ଚାହୁଁଛ, ମାନେ କ'ଣ ଚାହୁଁଛ ନୁହେଁ, କ'ଣ ତୁମେ ଖୋଜୁଛ? What are you looking for? Next ରହୁଛି, ହୁ ରୋଟ୍, କିଏ ଲେଖିଥିଲେ, ଦ ମହାଭାରତ? ମହାଭାରତକୁ କିଏ ଲେଖିଥିଲେ? ଦେଖ ପିଲେ, ମହାଭାରତ ହେଉ କି ରାମାୟଣ ହେଉ, ତା ପୂର୍ବରୁ ଦି ଆର୍ଟିକିଲଟା ନିହାତି ଭାବରେ ଲାଗିବ। ଯେତିକି ସବୁ ଏପିକ୍ ରହିଥିବ, ନୋଭେଲ୍ ରହିଥିବ, ତା ପୂର୍ବରୁ ଆମେ ଗୋଟେ ଗୋଟେ କ'ଣ ଲଗାଉଛେ? ଆର୍ଟିକିଲ୍ ଲଗାଉଛେ ଆଉ ଦି ଆର୍ଟିକିଲ୍ ଲାଗି। ମହାଭାରତକୁ କିଏ ଲେଖିଥିଲେ, ଏସବୁ କୋଶ୍ଚିନ୍ ଗୁଡ଼ିକ ଦେଇଛି। ଗୋଟେ ଗୋଟେ ସବୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଖିନିଅ। ଏଠି ଆପଣଙ୍କର କ'ଣ ଇଣ୍ଟ୍ରୋଡକ୍ସନ୍ ଆସିଛି ଆଉ କ'ଣ ବୁଝି ନେବା। ଠିକ୍ ଅଛି, the first two sentences given above can be answered by saying either yes or no. ଠିକ୍ ଅଛି ନା? ଯେଉଁ ଦୁଇଟା ଯାକ ସେଣ୍ଟେନ୍ସ, ଏଇଟା ଆଣ୍ଡ ଏଇଟା, ଦୁଇଟା ଯାକ ଯେଉଁ ସେଣ୍ଟେନ୍ସ ଗିଭେନ୍ ଏବଭ୍, ଉପରେ ଯେଉଁଟା ଦୁଇଟା ଦିଆଯାଇଛି, can be answer, ତାକୁ ଉତ୍ତରରେ ରଖାଯାଇପାରିବ, by saying either yes or no. ଏହାର ଉତ୍ତର ୟେସ୍ରେ ଦେଇପାରିବା କିମ୍ବା ଆମେ ନୋରେ ଦେଇପାରିବା। ଠିକ୍ ଅଛି ନା? ଏହାର ଆନ୍ସର୍ ଆସିବ ୟେସ୍ ଅର୍ ନୋରେ, ଏଇ ଦୁଇଟା ଅପସନ୍ ଭିତରୁ ଯେଉଁଟା ଚୁଜ୍ କରିପାରିବ। ସୋ ତେଣୁ ଦେ ଆର୍, ତେଣୁ ସେମାନଙ୍କୁ କ'ଣ କୁହାଯାଏ? ଏଣୁ ଏଇ ଦୁଇଟା ଯାକ କ'ଣ କୁହାଯାଏ ଦୁଇଟା ସେଣ୍ଟେନ୍ସକୁ? ୟେସ୍ ଅର୍ ନୋ କ୍ୱେଶ୍ଚିନ୍ସ। ଏଠି କ'ଣ କୁହାଯାଇଛି? ୟେସ୍ ଅର୍ ନୋ କ୍ୱେଶ୍ଚିନ୍ସ ଏ ସେଣ୍ଟେନ୍ସ ଗୁଡ଼ିକୁ କହିବା। ଦ ଲାଷ୍ଟ ଟୁ ସେଣ୍ଟେନ୍ସ, ମାନେ 3 ଆଉ 4, ଏ ଦୁଇଟା ଯାକ sentence do not begin with auxiliaries. ଅକ୍ଜିଲାରିଜ୍ରୁ ଏଇଟା ମାନେ ୟୁଜ୍ ହେଇଛନ୍ତି, ମାନେ ସେଣ୍ଟେନ୍ସ କ୍ରିଏଟ୍ ହେଇଛନ୍ତି କି ନା? ଦେଖ, do and ଆର୍ ଏସବୁ ଦୁଇଟା ଯାକ ଅକ୍ଜିଲାରୀ କ୍ରିଏଟ୍ ହେଇଛନ୍ତି ଏଠି ଦୁଇଟା ସେଣ୍ଟେନ୍ସ। କିନ୍ତୁ 3 ନମ୍ବର ଏବଂ 4 ନମ୍ବର ନା ସେଣ୍ଟେନ୍ସ ଗୁଡ଼ିକ ଆରମ୍ଭ ହେଇନାହାନ୍ତି କେଉଁଠାରୁ? ଅକ୍ଜିଲାରୀରୁ। They begin with WH word ଆମେ କହିପାରିବା, ହ୍ୱାଟ୍ରୁ ଆଉ ହୁରୁ। ଏଠି ଦେଖ, ହ୍ୱାଟ୍ ଏବଂ ହୁରୁ ଷ୍ଟାର୍ଟିଂ ହେଇଛନ୍ତି ଏଇ ଦୁଇଟା ଯାକ sentence. So they are called WH questions. ଆମେ ସେଥିପାଇଁ ଏକୁ WH question କହିପାରିବା କିମ୍ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମଧ୍ୟ କହିପାରିବା। WH ୱାର୍ଡ଼ରୁ ଷ୍ଟାର୍ଟ ହେଇଛି। ଆଉ କିଛି ଡାଉଟ୍ ରହିଗଲା ପିଲେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ? ଆଶା କରୁଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କିଛି ବି ଡାଉଟ୍ ରହିନଥିବ। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, ତାହା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। ଏଇ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଆଦେଶ, ଅନୁରୋଧ ଏସବୁ ସୂଚନା ଆମେ ଦେଖିବାକୁ ପାଇବା ସବୁ ବାକ୍ୟ ଗୁଡ଼ିକରେ। ପ୍ରଥମ ଦେଖିନେବା ଫାର୍ଷ୍ଟ ବାକ୍ୟଟି କ'ଣ ଦେଇଛି ଏକ୍ଜାମ୍ପଲ୍ରେ। Respect your elders. ତୁମର ଯେଉଁ ଏଲ୍ଡର ରହିଲେ ନା, ବୟସ୍କ ଲୋକ ରହିଲେ, ସେମାନଙ୍କୁ ତୁମେ ରେସ୍ପେକ୍ଟ ଦିଅ, ସମ୍ମାନ ଦିଅ। ଦ୍ୱିତୀୟରେ ଦେଇଛି give have another cup of tea, request. ଏଇଟା ରିକ୍ୱେଷ୍ଟ କରାଯାଇଛି, ଅନୁରୋଧ କରାଯାଇଛି ଯେ ମୋତେ ଆଉ ଏକ କପ୍ ଦିଅ, ମୁଁ ଚା ପିଇବି। ଦ୍ୱିତୀୟରେ ଆପଣଙ୍କର ଗଲା। ତୃତୀୟରେ କ'ଣ ଦେଇଛି? March on. March on ମାନେ ମୁଭ୍ ଫରୱାର୍ଡ଼, ଆଗକୁ ତୁମେ ଗତି କର, ଜଲ୍ଦି ଜଲ୍ଦି ଆଗକୁ ବଢ଼। ସୋଲଜର୍ସ, ହେ ସୈନିକ ଦଳ, ତୁମେ ଆଗକୁ ଆଗକୁ ବଢ଼ି ଚାଲ, କାହିଁକି ନା ଆମର କିଛି ନା କିଛି କାର୍ଯ୍ୟ କରିବାକୁ ଅଛି। ଏଇଟା କମାଣ୍ଡ କରାଗଲା। କମାଣ୍ଡ ମାନେ କ'ଣ? ହୁକୁମ ଦିଆଗଲା। ତାପରେ ଆପଣଙ୍କର ଦେଇଛି let's go on a picnic. ଚାଲ ପିକନିକ୍ କରିବା ପାଇଁ ଯିବା। ସଜେସନ୍ ଏଠି ପିଲେ ଦିଆଗଲା, ଗୋଟେ ପ୍ଲାନିଂ କଲେ, ସଜେସନ୍ କଲେ। ନେକ୍ସଟ ରହୁଛି have mercy on us, prayer, ମାନେ ପ୍ରାର୍ଥନା କରାଯାଉଛି ଆମ ଉପରେ ସୁଦୟା କର ବୋଲି। 6 ନମ୍ବର ସେଣ୍ଟେନ୍ସକୁ ଦେଖ ପିଲେ, କ'ଣ ଦେଇଛି? Beware of pickpockets. ଯେଉଁ ପିକ୍ ପକେଟ୍ ଅଛନ୍ତି, ପକେଟ୍ ମାରୁ ଅଛନ୍ତି, ତାଙ୍କ ପ୍ରତି ତୁମେ ସଜାଗ ହୁଅ। ଏଠି ଦେଖ ୱାର୍ଣ୍ଣିଂ, ୱାର୍ଣ୍ଣିଂ ମାନେ ସତର୍କ ରହିଯାଅ। ତାପରେ ନେକ୍ସଟ ଦେଇଛି 7 number, don't write on the front page. Front ପେଜ୍ରେ କିଛି ବି ଲେଖ ନାହିଁ। ତୁମକୁ ଏଠି କୁହାଯାଉଛି, ଇନଷ୍ଟ୍ରକ୍ସନ୍ ଦିଆଯାଉଛି ପିଲେ, ଇନଷ୍ଟ୍ରକ୍ସନ୍ ଦିଆଯାଉଛି। On the answer book, answer ବୁକ୍ର front ପେଜ୍ରେ କିଛି ବି ତୁମେ ରାଇଟ୍ କରନି, କିଛି ବି ଲେଖ ନାହିଁ। ତେଣୁ ଏଇଟା ହେଉଛି ଆପଣଙ୍କର ଇନଷ୍ଟ୍ରକ୍ସନ୍। ଜାଣିଛ ନା ନାହିଁ, ଯେତେବେଳେ ଆପଣଙ୍କର ଏକ୍ଜାମ୍ ଚାଲିଥାଏ, ସେଠି ଇନଷ୍ଟ୍ରକ୍ସନ୍ ମଧ୍ୟ ପେପର୍ ଥାଏ। ସେଠି ଆପଣ ଇନଷ୍ଟ୍ରକ୍ସନ୍ ଦେଖିବେ, ନିର୍ଦ୍ଦେଶାବଳୀ ଦେଖିବେ, ତାପରେ ଆପଣମାନେ ଯାହା କରିବା କଥା ଖାତାରେ କରିପାରନ୍ତି। ତାପରେ ଦେଖ, 8 ନମ୍ବର ଦେଲା ସୁଟ୍ ଦ ଡୋର୍, ମାନେ ଡୋର୍ଟାକୁ ତୁମେ ସୁଟ୍ କରିଦିଅ, କ୍ଲୋଜ୍ କରିଦିଅ, ବନ୍ଦ କରିଦିଅ। ଡୋର୍ ମାନେ କ'ଣ? କବାଟଟିକୁ। ଆଉ ଝରକାକୁ କ'ଣ କୁହନ୍ତି? ୱିଣ୍ଡୋ ତ କୁହନ୍ତି, ଆଉ ଜାଣିଥିବେ। ଆଉ ନେକ୍ସଟ ରହୁଛି have a smooth journey. ଗୋଟେ ଆପଣଙ୍କ ପାଇଁ ଶୁଭପ୍ରଦ ଜର୍ଣ୍ଣି ହେଉ, ଭଲ ଯାତ୍ରା ହେଉ, ଏଇଟା ୱିଶ୍ କରୁଛନ୍ତି। ୱିଶ୍ ମାନେ କ'ଣ? ଶୁଭେଚ୍ଛା ଜଣାଉଛନ୍ତି। ନେକ୍ସଟ ଦେଖ ପିଲେ, ଇନ୍ the above sentences, ଏଇ ସେଣ୍ଟେନ୍ସ ଉପରେ ଲିଖିତ ସେଣ୍ଟେନ୍ସ ଗୁଡ଼ିକରେ ଦ ସବଜେକ୍ଟସ୍ you, subject କ'ଣ ଅଛି? You ରହିଛି, ମାନେ ତୁମେ ହେଉଛି ସବଜେକ୍ଟ ଏଠି। But it is not mention, କିନ୍ତୁ ଏଠି ମେନସନ୍ କରାଯାଏ ନାହିଁ। ଏଇଟା ୱେୟାର ହେଇକି ରହିଛି, ମାନେ ଲୁଚି କରି ରହିଛି। This sentence express advice, request, command, suggestion, prayer, warning, instruction, order, etc. ତ ଏସବୁ ଗୁଡ଼ିକ ଆମକୁ କ'ଣ ଏକ୍ସପ୍ରେସ୍ କରୁଛି ପିଲେ? ଆମକୁ ସୂଚାଉଛି ଆଡ଼ଭାଇସ୍, ଆମକୁ ଆଡ଼ଭାଇସ୍ ଦେଉଛି, ରିକ୍ୱେଷ୍ଟ ଅନୁରୋଧ କରୁଛି, କମାଣ୍ଡ ଆମେ କହିଲେ ହୁକୁମ ଦେଉଛି, ସଜେସନ୍ ଦେଉଛନ୍ତି, ପ୍ରେୟାର ମାନେ ପ୍ରାର୍ଥନା, ୱାର୍ଣ୍ଣିଂର ଅର୍ଥ ଆମେ କହିପାରିବା ୱାର୍ଣ୍ଣିଂ ଆମକୁ ଯେମିତି କୁହାଯାଏ, ତା'ର ଓଡ଼ିଆ ମିନିଂ କ'ଣ ପିଲେ? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରିଦେବେ। ଇନଷ୍ଟ୍ରକ୍ସନ୍ ମୁଁ କହିଥିଲି ନା, ନିର୍ଦ୍ଦେଶାବଳୀ, ଅର୍ଡ଼ର ମାନେ ଆଦେଶ। ତ ଏସବୁ ଆମକୁ ଦିଆଯାଉଛି। ତା ସହିତ ଆମେ ଜାଣିଲେ ଯେ ୱିଶ୍ ମଧ୍ୟ ମାନେ ଶୁଭେଚ୍ଛା, ଏଇଭଳି ଭାବରେ କଥା ଜଣାଯାଇଛି। ତାପରେ ଦେଖିବା ପିଲେ, such sentences have the following characteristics. Characteristics ରହିଛି ଏସବୁ ସେଣ୍ଟେନ୍ସ ଗୁଡ଼ିକର। କ'ଣ କ'ଣ ରହିଥିବ? ପ୍ରଥମଟା ଦେଖିବା, the subject you is not usually used. Mention କରାଯାଇନଥିବ। Usually used ମାନେ ସାଧାରଣ ଭାବରେ ବ୍ୟବହାର ହୋଇନଥିବ। କେଉଁଟା? You. Subject ଭାବରେ ୟୁଟା ୟୁଜ୍ ହେଇନଥିବ। କେଉଁଥିରେ? ଇମ୍ପେରେଟିଭ୍ ସେଣ୍ଟେନ୍ସରେ। ମନେ ରହିଲା? ଇମ୍ପେରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ୟୁଟା କେବେ ହେଲେ ମେନସନ୍ କରାଯାଇନଥିବ, ୟୁଜ୍ ହେଇନଥିବ। ସେକେଣ୍ଡରେ କ'ଣ ରହିଥିବ ତାର କ୍ୟାରେକ୍ଟର ଦେଖ, the sentences begin with the verb. The sentences begin with the verb in its base form. ଭର୍ବର ବେସ୍ ଫର୍ମରୁ ହିଁ ଷ୍ଟାର୍ଟ ହେଇଥିବ ଆପଣଙ୍କର ବାକ୍ୟ। ଏହାର ଥାର୍ଡ଼ କ୍ୟାରେକ୍ଟର କ'ଣ ରହିଥିବ ଦେଖିନିଅ। The sentences can be made negative. ସେଣ୍ଟେନ୍ସର negative ଆମେ କରିପାରିବା, ମାନେ ସେଇ ସେଣ୍ଟେନ୍ସକୁ ଆମେ ନେଗେଟିଭ୍ରେ ମଧ୍ୟ କନଭର୍ଟ କରିପାରିବା। ବୁଝିପାରିଲ? ତାପରେ ଦେଖ, there is no change in tense.
Aspect, voice and modality. Voice ଏବଂ ମୋଡାଲିଟି କେବେ ବି ଆମେ କ'ଣ କରିପାରିବା ନାହିଁ? ଚେଞ୍ଜ କରିପାରିବା ନାହିଁ। ଏହିଭଳି ଭାବରେ ଆମେ ଦେଖିବାକୁ ପାଇବା ଇମ୍ପେରେଟିଭ୍ ସେଣ୍ଟେନ୍ସରେ। ତାପରେ ରହିଲା ଆପଣଙ୍କର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ମୁଁ ଖାଲି ଆଲୋଚନା କରିଦେଉଛି ଏଇ ଦୁଇଟା ଯାକ, ଏହାର ଓଡ଼ିଆ ମିନିଂ ବୁଝେଇ ଦେଉଛି। ଏଠାରୁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ପ୍ରେଜେଣ୍ଟ କରିବି। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ଯାହା ବି ରହୁଛି କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କର। ଆଉ ଦେଖୁନାହାନ୍ତି, ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ବହୁତ ଭଲ ଲାଗୁନି ପିଲେ। ତ ଆପଣମାନଙ୍କ ପାଇଁ ଏହା ବେନିଫିଟ୍ ହେବନି। କ୍ଲାସ୍ 10ର ଯେତେବେଳେ ବୋର୍ଡ଼ ଏକ୍ଜାମ୍ ହେବ, ସେତେବେଳେ କିଛି ବି ବୁଝିପାରୁନଥିବେ। ସେଥିପାଇଁ ଯେବେ ବି ବୁଝା ହେଉଛି, ଭଲ ଭାବରେ ବୁଝନ୍ତୁ ଆଗେ। ଆଉ ଯଦି କହୁଛନ୍ତି ସ୍ପିଡ଼ ପଢ଼ିବା ପାଇଁ, ମୁଁ ସ୍ପିଡ଼ ପଢ଼େଇଦେବି, କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ କମେଣ୍ଟ କରନ୍ତୁ କ'ଣ ଆପଣଙ୍କର ମତାମତ ରହୁଛି ଭିଡ଼ିଓ ସମ୍ପର୍କରେ। ଠିକ୍ ଅଛି। Look at the following sentences. Exclamatory sentence ଦେଖିବା। ଏଟାର ମିନିଂ ବୁଝିପାରୁଛ ନା? ବିସ୍ମୟ ସୂଚକ ବାକ୍ୟ। ସେଇ ବାକ୍ୟ ଗୁଡ଼ିକ ଏଇଟା ଫାଷ୍ଟ ଦୁଇଟା ଦେଖିନେବା। What an excellent singer she is! କେତେ ଏକ୍ସଲେଣ୍ଟ ସିଙ୍ଗର ସେ ଅଟନ୍ତି, ବିଶ୍ୱାସ ହେଉନି, ବହୁତ ବଢ଼ିଆ ସିଙ୍ଗିଂ କରୁଛନ୍ତି। How beautifully she sings! କେତେ ସୁନ୍ଦର ଭାବରେ ସେ ଗୀତଟିକୁ ବୋଲିଲେ ବା ବୋଲନ୍ତି। ବୁଝିପାରିଲ ତ? ଏଇଭଳି ଭାବରେ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଦୁଇଟା ଏବେ ଏକ୍ଜାମ୍ପଲ୍ ନେଇଗଲେ। ତାକୁ ଭଲ ଭାବରେ ଡିଟେଲ୍ସ କ'ଣ ଦେଇଛି, ମୁଁ ଏସବୁ ଆଉ ଗୋଟେ ଭିଡ଼ିଓରେ ପାର୍ଟ 4ରେ ଆଲୋଚନା କରିବି। ଆଉ ଜଲ୍ଦି ଜଲ୍ଦି ମଧ୍ୟ ସ୍ପିଡ଼ ପଢ଼ିବା ପାଇଁ ଟ୍ରାଏ କରିବି। ତା ସହିତ ପ୍ରୋଜ୍ ଏବଂ ପୋଏଟ୍ରି ସେକ୍ସନ୍ ଯେଉଁ ରହିଛି, ଆପଣମାନଙ୍କ ପାଇଁ ଭିଡ଼ିଓ 2-4 ଦିନ ମଧ୍ୟରେ ଆସିଯିବ। ଠିକ୍ ଅଛି, ବ୍ୟସ୍ତ ହେବାର ନାହିଁ। ଆଉ କେଉଁ ସବଜେକ୍ଟରେ ଆପଣମାନେ ୱିକ୍ ଅଛନ୍ତି, ସେଇ ସବଜେକ୍ଟକୁ ମୁଁ ଡିପ୍ଲି ପଢ଼ାଇବା ପାଇଁ ଚେଷ୍ଟା କରିବି। ନିଜେ ନିଜେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ ସବଜେକ୍ଟରେ ଆପଣ ୱିକ୍ ଅଛନ୍ତି। ଠିକ୍ ଅଛି, ରହୁଛି ପିଲାମାନେ, ଜୟ ଜଗନ୍ନାଥ।